କେବେ ବି ସ୍କୁଲ ଯାଇପାରିବିନି।
ନାଇଁ ମା, ସେମିତି କହନି। ସମୟ ନା ସବୁବେଳେ ବଦଳୁଥାଏ, କେତେବେଳେ ଭଲ ତ କେତେବେଳେ ମନ୍ଦ। ଆଜି ଆମ ସମୟ ଟିକେ ଖରାପ ପଡ଼ିଛି, କିନ୍ତୁ ଦେଖିବୁ କାଲିକି ସବୁ କିଛି ଠିକ ହେଇଯିବ। ତୁ ଆଜି ସିନା ସ୍କୁଲ ଯାଉନୁ, କିନ୍ତୁ ବହୁତ ଜଲ୍ଦି ତୁ ସ୍କୁଲ ଯିବୁ, ବହୁତ ମଜାମସ୍ତି କରିବୁ। ତତେ ଯୋଉ ପ୍ରିନ୍ସିପାଲ ସ୍କୁଲରୁ ବାହାର କରିଦେଇଥିଲେ, ସେ ନିଜେ ହିଁ ତତେ ଡାକିବେ, ହେଲା?
ତମେ ସତ କହୁଛ ମାମା? ସତରେ ଏମିତି ହେବ? ତାହେଲେ ତ ବହୁତ ମଜା ଆସିବ। ମୁଁ ପୁଣି ସ୍କୁଲ ଯିବି ଆଉ ମୋ ସାଙ୍ଗମାନଙ୍କ ସହିତ ଖେଳିବି।
ଦେଖିନିଅ କରଣ ମହାପାତ୍ର, ତମ ପରିବାରର ଅବସ୍ଥା ନିଜ ଆଖିରେ ଥରେ ଦେଖିନିଅ, ନିଜେ ଆପେ ବୁଝିନବ ଏ 2 ଦିନ ଭିତରେ ସମସ୍ତେ ଏଠି କେମିତି ମରି ମରି ବଞ୍ଚୁଛନ୍ତି। ନାଇଁ, ଆଜି ତ ମୋତେ ତମ ସହିତ ଠିକରେ କଥା ହେବାକୁ ହିଁ ପଡ଼ିବ। ବାବା, ଆପଣଙ୍କ ପାଇଁ ଚା ନେଇ ଆସିଛି। ମା, ଆପଣଙ୍କର।
ଭଗବାନ କରନ୍ତୁ ତୁ ଏମିତି ସବୁବେଳେ ଖୁସିରେ ରହ।
ମା, ବାବା, ଆପଣମାନେ ମୋତେ ଖୁସିରେ ରହିବାର ଆଶୀର୍ବାଦ ଦେଲେ ସତ, କିନ୍ତୁ ଖୁସିରେ ରହିବା ଅଧିକାର ତ ଆମ ସମସ୍ତଙ୍କର ଅଛି ନା। ମୋ ଅଜା ସବୁବେଳେ କୁହନ୍ତି ଯେ ଘରର ବିପଦ ସମୟରେ ସମସ୍ତେ କାନ୍ଧ ସହିତ କାନ୍ଧ ମିଶାଇ ସେ ବିପଦକୁ ସାମ୍ନା କରିବା ଉଚିତ, ତାହେଲେ ଯାଇ ସେ ପରିବାର ସବୁବେଳେ ଖୁସିରେ ରହିବ। ଆପଣ ଦେଖିବେ ବାବା, ଆମେ ବି ବହୁତ ଶୀଘ୍ର ଖୁସିରେ ରହିବା, ନିଶ୍ଚୟ ଖୁସିରେ ରହିବା ମା। ତାହେଲେ ମୋତେ ସଜେଷ୍ଟ କରନ୍ତୁ ଯେ ଆମେ କ୍ଲାଉଡ୍ କିଚେନରେ ଆଜି କ'ଣ କ'ଣ ରୋଷେଇ କଲେ ସେଟା ଜଲ୍ଦି ସେଲ୍ ହେଇପାରିବ।
ବୋହୂମା, ବ୍ରହ୍ମପୁର ଖାଇବା ବନେଇବା, ତାକୁ ଲୋକ ପସନ୍ଦ କରିବେ।
ନାଇଁ ନାଇଁ ବୋହୁମା, କଟକ ଭୁବନେଶ୍ୱର ଲୋକଙ୍କର ଟେଷ୍ଟ ଅଲଗା, ଆମେ ତାଙ୍କୁ ସୁହାଇଲା ଭଳିଆ କିଛି ଗୋଟେ କରିବା।
ଦେଖନ୍ତୁ, ମୁଁ କ'ଣ ଭାବୁଛି କହିଲେ, ଆମକୁ ନା କଷ୍ଟମର ମାନଙ୍କର ହିସାବରେ ବନେଇବାକୁ ପଡ଼ିବ। ଏମିତି କିଛି ଡିଶ୍ ଯେଉଁଟା ସେମାନଙ୍କୁ ଜଲ୍ଦି ପସନ୍ଦ ଆସିବ, ଜଲ୍ଦି ସେଲ୍ ହେଇପାରିବ, କାହିଁକିନା ଆମ ପାଖରେ ସମୟ ବି ବହୁତ କମ୍ ଅଛି। ଆମେ ଯଦି ଏବେ ରୋଷେଇ ଆରମ୍ଭ କରିବା, ବ୍ରେକଫାଷ୍ଟ ତ ହେଇପାରିବନି, ଟାଇମ୍ ସରିଯିବ, ଲଞ୍ଚ ଟାଇମ୍ ହେଇଯିବ। ତ ଆମେ ଗୋଟେ ପୁରା କମ୍ପ୍ଲିଟ୍ ଥାଳି ବନେଇଲେ କେମିତି ହେବ?
ବୋହୁମା, ଇଏ ତ ବଢ଼ିଆ ଆଇଡ଼ିଆ।
ହଁ, ମୁଁ କ'ଣ ଭାବୁଥିଲି କହିଲେ, ଯଦି ଆମେ ପ୍ରପର ଲଞ୍ଚ ଥାଳି ବନେଇବା ନା, ତାହେଲେ ଯେଉଁ ବ୍ୟାଚଲର ପିଲାମାନେ ଅଛନ୍ତି, ଯେଉଁମାନେ ଅଫିସ୍ ଯାଉଛନ୍ତି, ଘରେ ରୋଷେଇ କରିପାରୁନାହାନ୍ତି, ଆମକୁ ସେମାନଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ମୋ ହିସାବରେ ଆମେ ଯଦି କଲେଜ ଏରିଆ କି ଅଫିସ୍ ଏରିଆ ଦେଖିକି ଆମ ଗାଡ଼ି ରଖିବା, ତାହେଲେ ବହୁତ ଭଲ ହେବ। ଆଉ ଆମକୁ ଏମିତି କିଛି ଆଇଟମ୍ସ ରଖିବାକୁ ପଡ଼ିବ ସେ ଥାଳିରେ, ଯେମିତି ସେଟା ଟେଷ୍ଟି ବି ହେଇଥିବ, ଲୋକଙ୍କ ପେଟକୁ ବି ସୁହାଇବ ଆଉ କମ୍ ଟଙ୍କାରେ ବି ମିଳିବ। ତାହେଲେ ଯାଇକି ଆମର ସେଲ୍ ଅଧିକା ହେଇପାରିବ, ଠିକ୍ ନା? ଠିକ୍ ଅଛି, ଏବେ ତାହେଲେ ମୋ ହାତରେ ହାତ ମିଶାନ୍ତୁ ସମସ୍ତେ।
Pick up the call.
କ'ଣ ହେଇଛି କରଣ? ତୁ ଏତେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛୁ।
ନାଇଁ ମାମା, ଆକ୍ଚୁଆଲି ଜଣଙ୍କୁ କଲ୍ କରୁଥିଲି ତ, ଆଉ ସେ ମୋ କଲ୍ ପିକ୍ କରୁନି, ସେଥିପାଇଁ।
ଦେଖ କରଣ, ଖରାପ ସମୟ ପଡ଼ିଲେ ଲୋକମାନେ ଧୀରେ ଧୀରେ ବାହାନା କରି ଦୂରେଇ ଯାଆନ୍ତି। ସେଥିପାଇଁ ତୁ ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ, ବରଂ ଅନ୍ୟ କିଛି କଥା ଉପରେ ଫୋକସ୍ କରିବା ଦରକାର।
ଅନ୍ୟ କିଛି କଥା ତମେ କ'ଣ କହିବାକୁ ଚାହୁଁଛ ମାମା?
ତୁ ଏବେ ଯାଇ ଖୁସି ସାଙ୍ଗରେ ତା କାମରେ ଇନଭଲ୍ଭ ହେବା ଦରକାର।
କିନ୍ତୁ କାହିଁକି ମାମା? ଖୁସି କ'ଣ ପୁଣି କିଛି ଭୁଲ କରିଛନ୍ତି?
ନା, ଏବେ ତ ସେମିତି କିଛି ଭୁଲ ନାହିଁ, କିନ୍ତୁ
ମାମା, ଏଇଟା ହେଉଛି ଖୁସିଙ୍କର ଡ୍ରିମ୍, ଆଉ ଆମେ ତାଙ୍କୁ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ସମ୍ପୂର୍ଣ୍ଣ ଫ୍ରିଡମ୍ ଦେବା ଦରକାର। I M sure ମାମା, ଖୁସି ନିଶ୍ଚୟ ଏସବୁ ଜିନିଷ ଏକୁଟିଆ ହ୍ୟାଣ୍ଡେଲ୍ କରିନେବେ।
ମୁଁ ଚାହୁଁନି ଖୁସି ଆମର ଏ ଖରାପ ସମୟରେ ଖୁସି ଏକା ଆମ ଘରକୁ ବଞ୍ଚେଇ ଦେଲା ବୋଲି କ୍ରେଡିଟ୍ ନଉ। ତୁ କ'ଣ ଚାହୁଁଛୁ ଆମକୁ ଜାଣିଥିବା ଲୋକ ଏଇଆ କୁହନ୍ତୁ ଯେ ଆମ ଘରର ବିପଦ ସମୟରେ ଆମ ଘରର ବୋହୂ ହିଁ ଆମ ଘରକୁ ଉଦ୍ଧାର କଲା, ଆଉ ଘରର ପୁଅ ଘରର କୋଉ କାମକୁ ହେଲାନି ମଧ୍ୟ।
କିନ୍ତୁ ମାମା, ଏଇସବୁ କଥା ପାଇଁ।
ଥରେ ଭାବ କରନ୍, ଯଦି ଲୋକମାନେ ଏଇଭଳି କଥା ଆରମ୍ଭ କରିଦେବେ ତାହେଲେ ଆମ ଘରର ଇଜ୍ଜତ କ'ଣ ରହିବ?
ଠିକ୍ ଅଛି ମାମା, କିନ୍ତୁ ଖୁସିଙ୍କ ସହିତ ମିଶି ମୁଁ କରିବି କ'ଣ?
ତୁ କ'ଣ କରିବୁ କ'ଣ ନ କରିବୁ ସେ କଥା ତୁ ଚିନ୍ତା କର। ତୁ ମୋର ଏ କଥାକୁ ଆଦେଶ ବୋଲି ଭାବିନେ।
ଠିକ୍ ଅଛି ମାମା, ମୁଁ ଚେଷ୍ଟା କରିବି।
ମୁଁ ତୋ ପାଖରୁ ଏଇ ଉତ୍ତର ଆଶା କରୁଥିଲି କରନ୍। ତମେ ଦି ଜଣ ମିଶି କାମ କଲେ ବୁଝିପାରିବ ଏକାଠି ମିଶି କାମ କରିବାର ମାନେ କ'ଣ। ଏଥିରେ ପରିବାରର ମଙ୍ଗଳ ହେବା ସାଙ୍ଗେ ସାଙ୍ଗେ ତମ ଦି ଜଣଙ୍କର କପୁଲ ଲାଇଫ୍ ମଧ୍ୟ ସୁଧୁରି।
ଘରର ଏ ଖରାପ ସମୟରେ ଘରକୁ ସମ୍ଭାଳିବାରେ ସକ୍ସେସ୍ ହେଇଯାଏ, ତାହେଲେ ଆମର ସବୁ ପରିଶ୍ରମ ପାଣିରେ ପଡ଼ିଯିବ ମାମା। ଆମେ ଚାହିଁ ମଧ୍ୟ ସେ ଖୁସିର କିଛି ବି କ୍ଷତି କରିପାରିବାନି। ଘର ଲୋକଙ୍କ ସାମ୍ନାରେ ସେ ମହାନ ହେଇଯିବ।
ତାପରେ ବି ଆମର ଗୋଟେ ଫାଇଦା ଅଛି ଆଲିଆ।
ଫାଇଦା?
କାମ ଚକରେ ଖୁସି କରନ ପାଖରୁ ଦୂରେଇକି ରହିବ, ଆଉ ତାର ଏ ବିପଦ ସମୟରେ ତାକୁ ସିମ୍ପାଥି ଦେଖେଇ ତାର ନିକଟତର ହବା ପାଇଁ ତୋ ପାଖରେ ଗୋଟେ ସୁଯୋଗ ଅଛି ଆଲିଆ, ଆଉ ସେ ସୁଯୋଗର ତୁ ଭରପୁର ଫାଇଦା ଉଠା। ତୁ ଖାଲି କରନ କଥା ଚିନ୍ତା କର, ସେ ଖୁସି କଥା ମୋ ଉପରେ ଛାଡ଼ିଦେ। ଆମେ ତା ପାଇଁ ଏଥର ଏମିତି ପ୍ଲାନ୍ କରିବା ଯେ, ଏମିତି ପ୍ଲାନ୍ କରିବା ଯେ ଯେମିତି ସେ ପ୍ଲାନ୍ରୁ ଖୁସି ଆଉ କେବେ ବି ବାହାରି ପାରିବନି।
ମୁଁ ପରା ତତେ କଣ ପଚାରୁଛି, ଏଠି ଏସବୁ କଣ ଚାଲିଛି?
ଜେଜେମା, ଖୁସି କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କରିଛନ୍ତି, ସେଥିପାଇଁ ସେ ସବୁ ତିଆରି ହେଇଥିବା ଖାଦ୍ୟ ବାହାରେ ଡେଲିଭର କରିବା ପାଇଁ ନେଉଛନ୍ତି।
ଏବେ ଯାଏ ତ ସେ ଘରେ ଯାହା କଲାଣି କଲାଣି, ଏବେ ସେ ଘରେ ରୋଷେଇ କରିକି ବାହାରେ ବିକ୍ରି କରିକି ଘରର ନାକ କାଟିବ।
ଓହୋ, ମରିଗଲି। ମାଉସୀ, ଆପଣ ଏଠି ଘରେ ବସିଛନ୍ତି, ସେପଟେ ଘରର ପରିସ୍ଥିତି କ'ଣ ହେଲାଣି ଆପଣ ଜାଣିଛନ୍ତି?
କଣ ହେଇଛି?
ସେ ଖୁସି ଏ ଘରର ଇଜ୍ଜତକୁ ପୁଣି ତଳେ ପକେଇ ସାରିଲାଣି।
ଖୁସି ଇଜ୍ଜତକୁ ତଳେ ପକେଇ ସାରିଲାଣି ମାନେ?
ସେ ନିଜକୁ ଲୋକଙ୍କ ଆଗରେ କ'ଣ ଦେଖେଇ ହେବା ପାଇଁ ଚାହୁଁଛି କେଜାଣି? ନା ନା, ଆମଠାରୁ ସେ କ'ଣ ବେଶୀ ଜାଣିଛି? ମାଉସୀ, ତା ସାହସକୁ ତ ଦେଖ, କରନକୁ ସେ ନିଚା ଦେଖେଇବାକୁ ଚେଷ୍ଟା କରୁଛି।
ଆରେ କଣ ହେଇଛି ତ କହ। ତୁ ତ କଥା ପରେ କଥା କହି ଚାଲିଛୁ, ଆଉ ତୁ କଣ ମତେ କହିବା ପାଇଁ ଚାହୁଁଛୁ ମୁଁ ବୁଝିବି କେମିତି?
ଠିକ ଅଛି, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଚାଲନ୍ତୁ। ଯା ହଉ, ନିଆଁ ଲଗେଇବାକୁ ଆସିଥିଲି ଆଉ ନିଆଁ ବି ଲାଗିଗଲା। ଖୁସି, ଏବେ ତ ତୁ ମଲୁ।
ଚାଲ ଯିବା, ଖୁସି କଣ କରୁଛି ମୁଁ ନିଜେ ଆଖିରେ ଦେଖିକି ଆସିବି। ଚାଲ।
ଚାଲ। ଏବେ ମୁଁ ଦେଖିବି ଖୁସି, ତୁ ତୋ କ୍ଲାଉଡ କିଚେନ କରି ଏ ଘରକୁ ତୁ ଏବେ କେମିତି ସାହା ହବୁ ମୁଁ ଜାଣି ସାରିଲିଣି। ଆଜି ହିଁ ତୁ ଏ ଘରୁ ଯିବୁ। ବହୁତ ସ୍ୱପ୍ନ ପୂରା କରିବାକୁ ଚାଲି ଆସିଥିଲୁ ନା? ଦେଖ ଏବେ କ'ଣ ହଉଛି।
ଏ ଘରର ଇଜ୍ଜତକୁ ନିଲାମ କରିବା ପାଇଁ ତୁ କୌଣସି ଗୋଟେ ସୁଯୋଗକୁ ବି ହାତ ଛଡା କରିନୁ ଖୁସି। ଘର ତ ନିଲାମ ହେବାକୁ ବସିଥିଲା, ଏବେ ଇଜ୍ଜତ ନିଲାମ ହବ ତୋରି ଯୋଗୁ।
ସେମିତି କିଛି ବି ନୁହଁ ଜେଜେମା, ଖୁସି ଆମ ବିପଦ ସମୟରେ ଆମକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି।
ସବୁ ରେଡି ହେଇଗଲା ଶିବୁ କାକା? ଚାଲ ବାହାରିବା।
ରୁହ ଖୁସି, ଆସ ଗାଡ଼ିରେ ବସ। ତମର ଅଟୋରେ ଯିବା କିଛି ଦରକାର ନାହିଁ ଖୁସି। ଆମର ଏମିତି ବି ପରିସ୍ଥିତି ଆସିଯାଇନି ଯେ ଆମେ କାରରେ କୁଆଡ଼େ ଯାଇପାରିବାନି।
ନାଇଁ, thank you. ମୁଁ କିନ୍ତୁ ତମ ସାଙ୍ଗରେ କାରରେ ଯାଇପାରିବିନି। ଯେତେବେଳେ କିଏ ଜଣେ ଘରର କିଛି ଦାୟିତ୍ୱ ନେବା ପାଇଁ ଚାହେଁ, ସେତେବେଳେ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ବି ତାର ସାହସ ଥିବା ଦରକାର।
କିନ୍ତୁ ଖୁସି, କ୍ଲାଉଡ୍ କିଚେନ୍ ଅପରେଟ୍ କରିବା ପାଇଁ ତମକୁ ବାହାରେ ଯିବା କିଛି ଦରକାର ହିଁ ନାହିଁ।
ଜାଣିଛି ମୁଁ, କିନ୍ତୁ ଏବେ ତ ମୋ କ୍ଲାଉଡ୍ କିଚେନ୍ ବିଷୟରେ କେହି କିଛି ଜାଣିନାହାନ୍ତି ନା। ଆଉ ତାକୁ ପ୍ରମୋସନ୍ କରିବା ପାଇଁ ବି ମୋ ପାଖରେ ସେତିକି ଫଣ୍ଡସ୍ ନାହିଁ। ତ ସେଇ ପର୍ଯ୍ୟନ୍ତ ମୋତେ ହିଁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆଉ ଯେତେବେଳେ ସବୁ କିଛି ଠିକ୍ ହେଇଯିବ, ତାପରେ ପ୍ରପର କ୍ଲାଉଡ୍ କିଚେନ୍ କନସେପ୍ଟ ହେବ।
ମୁଁ ଜାଣେ ଖୁସି, ତମେ ଆମ ଫ୍ୟାମିଲିକୁ ଫାଇନାନ୍ସିଆଲି ସପୋର୍ଟ କରିବାକୁ ଚାହୁଁଛ, ଆଉ ତମେ ଜଣେ ବହୁତ ଭଲ ସେଫ୍, ଏ କଥା ମଧ୍ୟ ମୁଁ ଜାଣେ। କିନ୍ତୁ ଏଇଟା ବି ସତ ଯେ ତମ ହାତ ତିଆରି ଖାଇବା ଲୋକଙ୍କ ପାଖରେ ପହଞ୍ଚିଲା ପରେ ଯାଇ ତମ ଲଞ୍ଚ ବକ୍ସର ଡିମାଣ୍ଡ ବଢ଼ିବ। କିନ୍ତୁ ତମେ ଚିନ୍ତା କରନି, ଏସବୁ ଲଞ୍ଚ ବକ୍ସ ସବୁ ଜାଗାରେ କେମିତି ପହଞ୍ଚିବ ସେ ଦାୟିତ୍ୱ ମୋର।
ଆଜ୍ଞା ସାର୍, କୁହନ୍ତୁ।
ଜଗନ୍ନାଥ, ଏଇଠି ଏମିତି ବୁଲି ବୁଲି ସେଲ୍ କଲେ କିଛି ବି ସେଲ୍ ହେବ ନାହିଁ। ତମେ ଗୋଟେ କାମ କର, ମୋ ସାଙ୍ଗ ମନୀଷ ତା ଅଫିସ ସାମ୍ନାରେ ଯାଇକି ସେଲ୍ କରିବାକୁ ଚେଷ୍ଟା କର। ମୁଁ ତା ସହିତ କଥା ହେଇସାରିଛି। ତା ଅଫିସ ଏମ୍ପ୍ଲୟି ମାନେ ଏବେ ଲଞ୍ଚ ଟାଇମ୍ରେ ବାହାରକୁ ଆସୁଥିବେ। ତମେମାନେ ସବୁ ସେଇଠିକି ଯାଅ, ସେଇଠି ଆରାମସେ ସେଲ୍ ହେଇଯିବ। ଆଚ୍ଛା ଶୁଣ, ଇଏ କଥା ମୁଁ ତମକୁ କହିଛି, ଏ କଥା ଖୁସି ଯେମିତି ନ ଜାଣନ୍ତି।
ବୁଝିଗଲି ସାର୍, ବୋଉମା କିଛି ବି ଜାଣିବେନି।
ଗୁଡ୍, ଏବେ ଯାଅ କାମରେ ଲାଗି ପଡ଼।
କିନ୍ତୁ ମୁଁ ଗୋଟେ ଜାଗା ଜାଣିଛି, ସେଠି ଗଲେ ଆମ ଖାଇବା ଭଲ ସେଲ୍ ହେବ।
ଆଚ୍ଛା, ତାହେଲେ ତ ବଢ଼ିଆ କଥା। କୋଉଠି ସେ ଜାଗା?
କରଣ ସାର୍ଙ୍କ ସାଙ୍ଗ ମନୀଷ ବାବୁ ଅଫିସ ସାମ୍ନାରେ।
କରଣ ସାର୍ଙ୍କର ସାଙ୍ଗ? ନାଇଁ, ଆମେ ସେ ଅଫିସକୁ ଯିବାନି, ଥାଉ।
ଜଗା ଠିକ କହୁଛି, ଯୋଉଠି ଚାହିଦା ଅଛି ସେଇଠିକି ଗଲେ ସିନା ଏସବୁ ଖାଇବା ଆମର ବିକ୍ରି ହେଇଯିବ, ନହେଲେ ସବୁ ଯାହା ଟିଫିନ ବକ୍ସ ଘରକୁ ନେଇ ଫୋପାଡ଼ିବାକୁ ପଡ଼ିବ।
ହଉ, ଠିକ୍ ଅଛି, ତାହେଲେ ଚାଲନ୍ତୁ।
Thank you ଖୁସି, ଯାହା ହଉ ଜଗା କଥାରେ ତମେ ସେଇଠିକି ଯିବା ପାଇଁ ରାଜି ହେଇଗଲ।
ସାର୍, ଖୁସି ମ୍ୟାଡ଼ାମକୁ ଆଜି ଯେଉଁଭଳି ସପୋର୍ଟ କଲେ, ସେଥିରେ ଖୁସି ମ୍ୟାଡ଼ାମ ଆଜି ବହୁତ ଖୁସି ଅଛନ୍ତି।
ଆଚ୍ଛା, ମନୀଷ ଅଫିସ ଆଗକୁ ଯିବା ପାଇଁ ମୁଁ ତୋତେ କହିଥିଲି, ଏ କଥା ଖୁସି ଜାଣିନାହାନ୍ତି ତ?
ନାଇଁ ସାର୍, ଆପଣ ମନା କରିଥିଲେ ତ, ସେଇଥିପାଇଁ ମୁଁ କିଛି କହିନି।
ଗୁଡ୍। ଆଚ୍ଛା ଠିକ୍ ଅଛି, ଏ କଥା କେବଳ ଖୁସିଙ୍କୁ ନୁହଁ ବରଂ ତୁ ଆଉ କାହା ଆଗରେ ବି କହିବୁନି, କାରଣ ଖୁସି ଯଦି ଏ ବିଷୟରେ ଜାଣିବେ ତାହେଲେ ଆଜି ଯେଉଁଭଳି ତାଙ୍କର କନଫିଡେନ୍ସ ସେ ପାଇଛନ୍ତି ସେ କନଫିଡେନ୍ସଟା ଭାଙ୍ଗିଯିବ।
ଏ ଭୁଲ ମୁଁ କେବେ ବି କରିବିନି। ଆପଣଙ୍କ କଥା ମ୍ୟାଡ଼ାମଙ୍କ ଆଗରେ କେବେ କହିବିନି।
ଆଚ୍ଛା, ତ ମିଆଁ ବିବିଙ୍କ ଭିତରେ ଲୁଚା ଛପା ଖେଳ ଜମିଗଲାଣି ତାହେଲେ। ଏମାନଙ୍କ ଯୋଡ଼ି ଭାଙ୍ଗିବାକୁ ପଡ଼ିବ ମତେ, ତାହେଲେ ଯାଇ ମୁଁ ସେ ଖୁସିକୁ କଣ୍ଟ୍ରୋଲ କରିପାରିବି। ଆଉ ଏଥିପାଇଁ ମତେ କ'ଣ କରିବାକୁ ପଡ଼ିବ?
କୋଉଠି କ'ଣ ହେଇଛି ସେ ସବୁ କଥା ମୁଁ ଜାଣିଛି। ଖୁସି ଆଜି ଯୋଉ ସଫଳତା ପାଇଛି, ତା ପାଇଁ ଯୋଉ ବାହାଦୁରୀ ମାରୁଛି, ସେ ସବୁ ପଛରେ ତୋର ହାତ ଅଛି, ଆଉ ସେ ସବୁ କଥା ମୁଁ ଭଲ ଭାବରେ ଜାଣିଛି।
ନାଇଁ ଜେଜେମା, ଆପଣ ଯାହା ଶୁଣିଛନ୍ତି ସବୁ ଭୁଲ ଶୁଣିଛନ୍ତି। ଏଥିରେ ମୋର କିଛି ବି ହାତ ନାହିଁ।
ହଁ ମା, ଆଜି ଖୁସି ଯାହା ବି କରିଛି ସେ ତାର ନିଜ ଦମରେ କରିଛି, ଏଥିରେ କେହି ତାକୁ ସାହାଯ୍ୟ କରିନାହାନ୍ତି।
ବାସ୍ ତୁଷାର, ତମମାନେ ସମସ୍ତେ ଖାଲି ଖୁସି ଖୁସି ହୁଅନି। ତମମାନେ ଅନ୍ଧଙ୍କ ଭଳି ବିଶ୍ୱାସ କରିବା ଆରମ୍ଭ କରିଦେଲଣି ମୁଁ ଦେଖୁଛି। ମୁଁ ମନା କରୁନି ଖୁସି ଯାହା ବି ରୋଷେଇ କରିଥିଲା କିଛି ଭଲ କରୁନି ବୋଲି, କି ଖୁସିର କୁକିଂ ହ୍ୟାଣ୍ଡକୁ ବି ମୁଁ ଖରାପ ବୋଲି କହୁନି, କିନ୍ତୁ ଆଜି ଖୁସିର ସବୁ ଲଞ୍ଚ ବିକ୍ରି ହେବା ପଛରେ କରଣର ହାତ ଅଛି।
କିନ୍ତୁ କେମିତି ଜେଜେମା?
ଖୁସି ଆଜି ଯୋଉ ଅଫିସ ସାମ୍ନାରେ ଠିଆ ହେଇକି ଲଞ୍ଚ ବକ୍ସ ସେଲ୍ କରୁଥିଲା, ସେଇ ଅଫିସ ହଉଛି କରଣର ସାଙ୍ଗର, ଆଉ ସେଇଠିକୁ ଯାଇକି ଲଞ୍ଚ ବକ୍ସ ସେଲ୍ କରିବାର ଆଇଡିଆଟା ବି କରଣର ହିଁ ଥିଲା। ତେଣୁ ଖୁସିର ଆଜିର ସଫଳତା ପଛରେ ଖୁସିକୁ ନୁହେଁ ବରଂ କରଣକୁ ସବୁ କ୍ରେଡିଟ୍ ମିଳିବା ଉଚିତ। ଖାଲି ପ୍ରଡକ୍ଟ ତିଆରି କରିଦେଲେ ସବୁ ହେଇଯାଏନି ଖୁସି, ସେ ପ୍ରଡକ୍ଟ କୋଉ ଜାଗାରେ ଆଉ କେମିତି ସେଲ୍ ହେବ ସେଇଟା ବିଷୟରେ ବି ଚିନ୍ତା କରିବା ଦରକାର, କାରଣ ସେଇ ସବୁ ବିଜନେସ୍ ପାଇଁ ବହୁତ ଫରକ ପକେଇଥାଏ।
ହଁ ଜେଜେମା, ଏ କଥା ସତ, କିନ୍ତୁ ଜେଜେମା।
ବାସ୍, ଏଇସବୁ ବାବଦରେ ମୁଁ ଆଉ କୌଣସି କଥା କହିବା ପାଇଁ ଚାହେଁନି। ଏଇସବୁ କଥା ସତ କି ମିଛ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲି, ଆଉ ଆଜି ଅସଲ କ୍ରେଡିଟ୍ କାହାକୁ ମିଳିବା କଥା ସେ କଥା ପ୍ରମାଣିତ ହେଇଗଲା। ଖୁସି, ଏଥର ତୋର ପ୍ରତ୍ୟେକଟି କାମରେ ତୁ କରଣକୁ ସାମିଲ କର, ତାଠୁ ବିଜନେସ୍ ଆଇଡିଆ ନେଇକି ତୁ ତୋର ବିଜନେସକୁ ଚାଲୁ କର।
ଶୀଘ୍ର ଶୀଘ୍ର ଦେ।
ମାମା, ଦେଖିକି ଆମେ ଯାହା ବି କରୁଛେ ଯେମିତି କାହାରି ନଜରରେ ପଡ଼ିବା ଉଚିତ ନୁହେଁ।
ଘରେ ଏମିତି ଫୁସଫୁସ ହେଇ କିଏ କଥା ହଉଛି? ସାଉଣ୍ଡ ତ ବାହାର ପଟୁ ଆସିଲା ଭଳି ଶୁଣାଯାଉଛି।
ହେ, ବିଲଟା ଦେ। ଦେ। ହଁ, ହେଇଗଲା, ନେ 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 ନେ, ଶୀଘ୍ର ଏଠୁ ଯା। ତତେ ଯେମିତି ଏଠି କେହି ନ ଦେଖନ୍ତୁ। ହଁ, ଯା।
ଦିଅ ମାମା, ଶୀଘ୍ର ଦିଅ।
ଇନ୍ଦୁ, ଏଠି କ'ଣ ଚାଲିଛି?
କାଇଁ ନାଇଁ ତ ନାନୀ।
ତୁ ଝରକା ପାଖରେ କ'ଣ କରୁଛୁ?
ନାଇଁ ମାନେ ନାନୀ, କଥା କଣ କି, ସକାଳେ ମୋ ଚୁଡ଼ି ପଟେ ଗଳି ପଡ଼ିଥିଲା, ସେଇଆକୁ ଖୋଜୁଥିଲି, ମୁଁ ପାଇଗଲିଣି ବା।
ନା, ଏ ଇନ୍ଦୁ ମିଛ କହୁଛି। କିଛି ନା କିଛି ଗଡ଼ବଡ଼ ତ ଇଏ ଏଇଠି କରୁଥିଲା ନିଶ୍ଚୟ, କିନ୍ତୁ କ'ଣ କରୁଥିଲା? ଠିକ ଅଛି, ଯା।
ହଁ ନାନୀ, ହଁ। ଓ ମରିଗଲି ଅଣ୍ଟା।
ମୁଁ କ'ଣ ମିଛ କହିଲି?
ଆଚ୍ଛା, ତମେ କ'ଣ ମିଛ କହିଲ ସେଟା ବି ମୁଁ ହିଁ ତମକୁ କହିବି। ଆରେ ତମର ତ ସବୁ କଥାରେ ମିଛ ହିଁ ଅଛି। ବହୁତ ଭଲ ଆକ୍ଟିଂ କରୁଛ ତମେ, ବୁଝିଲ? ମିଠା ମିଠା କଥା କହିକି ପିଠି ପଛରୁ ଛୁରୀ ଭୁସିବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
ଖୁସି।
କେତେ ସହଜରେ ସମସ୍ତଙ୍କ ଆଗରେ ନିଜେ ମହାନ ହେଇକି ମତେ ତଳେ ପକେଇଦେଲ ନା?
ନାଇଁ ଖୁସି, ତମେ ମୋତେ ବୁଝିବାକୁ ଭୁଲ କରୁଛ। ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ମୁଁ ସତକୁ ସତ ମୋ ଅନ୍ତରରୁ ତମକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲି।
ସାହାଯ୍ୟ? ମତେ ତମେ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲ? ଏ ମିଛ ନାଟକ ସବୁ ବନ୍ଦ କର କରଣ ମହାପାତ୍ର। ତମେ ମତେ ସାହାଯ୍ୟ କରିବାକୁ ଚେଷ୍ଟା କରୁନଥିଲ, ବରଂ ତମେ ତମ ନିଜ ଇଗୋ ସାଟିସ୍ଫାଏ କରିବା ପାଇଁ ଚେଷ୍ଟା କରୁଥିଲ। ତମ ଭଳିଆ ଲୋକ ତ ନିଶ୍ଚୟ ଭାବୁଥିବ ନା ଯେ ତମେ ଥାଉ ଥାଉ ତମ ସ୍ତ୍ରୀ ଯାଇକି ବାହାରେ କାମ କରିବ, ବାହାବା ନେଇ ଆସିବ, ଏସବୁ ତ ତମ ଇଗୋକୁ ନିଶ୍ଚୟ ହର୍ଟ କରୁଥିବ। ଠିକ୍ ଯେମିତି ସ୍ତ୍ରୀ ନାଁରେ ଥିବା ଜାଗାରେ ହୋଟେଲ କରିବା ପାଇଁ ତମ ଇଗୋ ତମକୁ ହର୍ଟ କରୁଥିଲା।
ଖୁସି, ପ୍ଲିଜ ମୋ କଥା ଶୁଣିବାକୁ ଚେଷ୍ଟା।
ମୁଁ କିଛି ଶୁଣିବା ପାଇଁ ଚାହୁଁନି। ମୁଁ ତମକୁ ଭଲ ଭାବରେ ଜାଣିସାରିଲିଣି। ତମେ ସବୁ କାମ ପ୍ରଥମେ ନିଜ ହିସାବରେ ନିଜ ଇଚ୍ଛାରେ କରିସାରୁଛ, ତାପରେ ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ବହୁତ ସୁନ୍ଦର ଭାବରେ ମତେ ଆସିକି କହିଦଉଛ କ'ଣ ନା ସରି। କାହିଁକି କାହିଁକି ଏମିତି କରୁଛ ତମେ?
ମୁଁ କିଛି ବି କରିନି ଖୁସି, ମୁଁ ତ ବାସ୍ ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲି। ଆଉ ଏଇସବୁ କଥା ଜେଜେମାଙ୍କ କାନରେ କେମିତି ଗଲା ଏ କଥା ମଧ୍ୟ ମୁଁ କିଛି ଜାଣିନି।
କହିଲି ନା ବେଶୀ ନାଟକ କରିବା ଦରକାର ନାହିଁ। ମୁଁ ତମକୁ ଭଲ ଭାବରେ ଜାଣିସାରିଲିଣି। ଲକ୍ଷେ ଚେଷ୍ଟା କଲେ ବି ତମେ ମୋ ଫେଣି କେବେ ହେଇପାରିବନି। ଛାଡ଼, ତମକୁ ବି ଏସବୁ କଥା ମୁଁ କାହିଁକି କହୁଛି, ଯୋଉଠି କହିଲେ କିଛି ଲାଭ ହିଁ ନାହିଁ। ଚାଲ ଖାଇବ ଚାଲ, ନହେଲେ ପୁଣି ସମସ୍ତଙ୍କୁ ବୁଲି ବୁଲିକି କହିବ କ'ଣ ନା ଗୋଟେ ସ୍ତ୍ରୀ ତା ସ୍ତ୍ରୀ ହେବାର କର୍ତ୍ତବ୍ୟ ବି କରୁନି।
ଆରେ ହଁ, ଏବେ ମୋର ମନେ ପଡ଼ିଲା, ଆମେ ଡିନରରେ ଯାହା ସବୁ ମିଶି ଖାଉଥିଲେ ସେଟା ତ ମହାକାଳୀ ରେଷ୍ଟୁରାଣ୍ଟର ଖାଦ୍ୟ ଭଳିଆ ଲାଗୁଥିଲା। ଆଉ ତାର କଭର ପ୍ୟାକେଟ ସବୁ ଏଇଠି।
ତାହେଲେ ଆମେ ଆଜି ଯାହା ଡିନର କଲେ ସେସବୁ ଆଲିଆ ହାତ ତିଆରି ରୋଷେଇ ନଥିଲା? ଆଲିଆ, ତୁ କ'ଣ ନିଜେ ତିଆରି କରିନଥିଲୁ ଏ ଖାଇବା?
ସୋମା, ତୁ ଇଏ କ'ଣ କହୁଛୁ?
ମୁଁ କିଛି କହୁନି ମା, ଏ ପ୍ୟାକେଟ ପ୍ରମାଣ କରିଦଉଛି ଆଜି ଆମେ ଯାହା ଡିନର କଲେ ସେସବୁ ଆଲିଆ ହାତ ତିଆରି ରୋଷେଇ ନଥିଲା, ସେସବୁ ମହାକାଳୀ ରେଷ୍ଟୁରାଣ୍ଟର ଖାଇବା ଥିଲା।
ଆଲିଆ, ତୁ ଏତେ ବଡ଼ ମିଛ ଆମ ସମସ୍ତଙ୍କୁ କାହିଁକି କହିଲୁ? ଏତେ ବଡ଼ ଧୋକା ଦେଲୁ ତୁ ଆମମାନଙ୍କୁ। ତୁ କିଛି କହୁନୁ କାହିଁକି? ମୋ କଥାର ଉତ୍ତର ଦେ। କହ, କାହିଁକି ଏତେ ବଡ଼ ଧୋକା ଦେଲୁ ଆମ ସମସ୍ତଙ୍କୁ? ତାପରେ ବି ଘର ଲୋକଙ୍କ ପାଇଁ ବାହାରୁ ଖାଇବା ମଗେଇବା, ଏଟା ତୁ କଣ ଠିକ କରିଛୁ କି?
ଜବାବ ଦେ ଆଲିଆ, ମା ଯାହା ପଚାରୁଛନ୍ତି ତାର ଉତ୍ତର ଦେ। ମହାକାଳୀ ରେଷ୍ଟୁରାଣ୍ଟରୁ କାହିଁକି ଖାଇବା ମଗେଇଥିଲୁ?
ମୁଁ ସେ ଖାଇବା କେବଳ ଆଉ କେବଳ ଖୁସି ପାଇଁ ହିଁ ମଗେଇଥିଲି।
ଆଉ
ପାଇଁ, କିନ୍ତୁ ମୁଁ କ'ଣ କଲି?
ଏବେ ଏ ମା ଝିଅ ଦି ଜଣ ଯାକ କି ଗେମ୍ ଖେଳିବା ଆରମ୍ଭ କରିଦେଲେଣି? ଏ ଆଲିଆ ତ ସବୁ ଯାକ ଦୋଷ ଖୁସି ମୁଣ୍ଡରେ ଲଦି ଦେଲାଣି। ତାମାନେ ଖୁସିକୁ ଫସେଇବାକୁ ଚେଷ୍ଟା କଲେଣି ଏମାନେ।
ଆଣ୍ଟି, ସତ କଥା ହେଲା, ଖୁସି ଯେତେବେଳେ କାମ ସାରି କିଚେନରୁ ବାହାରକୁ ଆସିଥିଲେ, ସେତେବେଳେ କିଚେନର ଅବସ୍ଥା ନଷ୍ଟଭ୍ରଷ୍ଟ ହେଇଯାଇଥିଲା। ସବୁ ଜିନିଷପତ୍ର ଏଣେ ତେଣେ ବିଛାଡ଼ି ହେଇକି ପଡ଼ିଥିଲା। ଶିବୁ କାକା ଆଉ ଅନ୍ୟମାନେ ଖୁସି ସାଙ୍ଗରେ ଲଞ୍ଚ ବକ୍ସ ସେଲ୍ କରିବା ପାଇଁ ବାହାରକୁ ଯାଇଥିଲେ। ତେଣୁ ମତେ ହିଁ ପୁରା କିଚେନ ସଫା କରିବା ପାଇଁ ପଡ଼ିଲା, ଆଉ ସେଇଥିରେ ସବୁ ସମୟ ବର୍ବାଦ ହେଇଗଲା। ଆଉ ଏଣେ ଖାଇବାର ସମୟ ବି ହେଇସାରିଥିଲା। ତେଣୁ ମୁଁ ବାଧ୍ୟ ହୋଇ କାହାକୁ କିଛି ନ କହି ଡିନର ପାଇଁ ବାହାରୁ ମଗେଇଦେଲି, ନହେଲେ ସମସ୍ତଙ୍କୁ ଉପାସରେ ରହିବା ପାଇଁ ପଡ଼ିଥାନ୍ତା। ଜେଜେମାଙ୍କର ଏଇ ଅବସ୍ଥାରେ ମୁଁ ତାଙ୍କୁ ଭୋକରେ କେମିତି ରଖିଥାନ୍ତି, ଆପଣମାନେ କୁହନ୍ତୁ।
କିଚେନ୍ ଅପରିଷ୍କାର ହେଇଥିଲା, କିନ୍ତୁ ମୁଁ ତ କେବେ ବି କିଚେନ୍ ଅପରିଷ୍କାର କରିକି ପକାଏନି, ସବୁବେଳେ ପରିଷ୍କାର କରିକି ରଖିଥାଏ। ଆଲିଆ ମୋ ନାଁରେ ଏମିତି କ'ଣ କହୁଛନ୍ତି?
ଖୁସି କେବେ ବି କିଚେନ୍ ଅପରିଷ୍କାର କରି ରଖିନଥିବେ। ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଏହିସବୁ କାମ ବାବଦରେ ସେ ଏକଦମ ପରଫେକ୍ଟ।
ଆଲିଆ ଠିକ କଥା କହୁଛି ନାନୀ। ସେତେବେଳେ ଯୋଉ ବାହାରେ ଠିଆ ହେଇଥିବାର ତମେ ମତେ ଦେଖିଲ, ସେତେବେଳେ ମୁଁ କିଛି ଖୋଜୁ ନଥିଲି। ସତ କଥା ହଉଛି, ମୁଁ ଡେଲିଭରି ବୟ ପାଖରୁ ଖାଇବା ଆଣୁଥିଲି। ତା ଛଡ଼ା ଆମେ ମା ଝିଅ ଭୁଲ କରିଛୁ, ମାନୁଛୁ ଆମେ ଭୁଲ କରିଛୁ, କିନ୍ତୁ ଯାହା ବି କରିଛୁ ଏ ଘରର ମଙ୍ଗଳ ପାଇଁ ହିଁ କରିଛୁ।
ଏତେ ବଡ଼ ଡିଲ୍ ତମ ପାଖକୁ ଆପେ ଚାଲିକି ଆସୁଛି ଆଉ ତମେ ତାକୁ ଗୋଡ଼ରେ ଆଡ଼େଇ ଦଉଛ।
ହଁ, ମୁଁ ଗୋଡ଼ରେ ଆଡ଼େଇ ଦେଉଛି, କାହିଁକିନା ମୁଁ ଜାଣିଛି ଏଇ ଡିଲ୍ ବିଲକୁଲ ବି ମୋ ପାଇଁ ଆସିନି। ସେ ତମ ସାଙ୍ଗ ଆଉ ତମ ରେଫରେନ୍ସରେ ସେଇଟା ଆସିଛି। ଆଉ ମୁଁ କାହାର ସୁପାରିଶରେ ମୋର କ୍ଲାଉଡ୍ କିଚେନକୁ ଆଗକୁ ବଢ଼େଇବାକୁ ଚାହେଁନି। ମୋ ନିଜ ପରିଶ୍ରମରେ ନିଜ ଗୋଡ଼ରେ ମୁଁ ତାକୁ ଠିଆ କରିବାକୁ ଚାହେଁ।
ଖୁସି, ତମେ ଯାହା ଭାବୁଛ ସବୁ ଭୁଲ ଭାବୁଛ। ମୁଁ ମନୀଷକୁ ଏଠିକି ଡାକିନି, ଇଭେନ୍ ମନୀଷ ଏଇଠି ଆସିବା କଥା ମଧ୍ୟ ମୁଁ ଜାଣିନଥିଲି। ଏ ଡିଲ୍ ଯାହା ବି ହେଇଛି କେବଳ ଆଉ କେବଳ ତମ ହାତ ତିଆରି ଟେଷ୍ଟି ଖାଇବା ପାଇଁ। ବିଶ୍ୱାସ କର ଖୁସି, ମୁଁ ମିଛ କହୁନି।
କେମିତି ବିଶ୍ୱାସ କରିବି? ମୁଁ ତମକୁ ଜାଣିସାରିଛି, ଆଉ ଟିକେ ବି ଜାଣିବା ବାକି ନାହିଁ। ସେଥିପାଇଁ ତମକୁ ବିଶ୍ୱାସ କରିବାର ତ ପ୍ରଶ୍ନ ହିଁ ଉଠୁନି। ତମେ ସବୁବେଳେ ଯାହା ବି କର, କେବଳ ନିଜ ଇଗୋ ସାଟିସ୍ଫାଏ କରିବା ପାଇଁ କର, ନିଜ ମନକୁ ବୁଝେଇବା ପାଇଁ କର, ନିଜର ଯାହା ଇଚ୍ଛା ହୁଏ ସେଇଆ କର। ସେଥିପାଇଁ ତମେ ଯାହା ବି କୁହ ପଛେ, ମୁଁ ଏ ଡିଲ୍ ପାଇଁ କେବେ ବି ରାଜି ହେବିନି।
ସରି, ମୁଁ ଏମିତି ତମ ଦୁଇ ଜଣଙ୍କ ମଝିକୁ ଆସିବା ଉଚିତ ନୁହେଁ, କିନ୍ତୁ ମୁଁ ଜାଣେ ଭାଉଜ ଯେ ତମେ ଏଇଆ ଭାବୁଛ ଏସବୁ କରଣ ମୋତେ କହି କରେଇଛି, କାରଣ ମୁଁ ତାର ସାଙ୍ଗ। କିନ୍ତୁ ଏସବୁ ଭୁଲ ଭାଉଜ। ଯଦି ୟା ପରେ ବି ଏକଥା ତମର ବିଶ୍ୱାସ ହେଉନି, ତାହେଲେ ଦେଖ, ମୋର ସବୁ ଷ୍ଟାଫ୍ ମାନେ ମେସେଜ କରିଛନ୍ତି ତମ ପାଖରୁ ଖାଇବା ଅର୍ଡ଼ର କରିବା ପାଇଁ। ସୋ ପ୍ଲିଜ୍ ମୁଁ ତମକୁ ରିକ୍ୱେଷ୍ଟ କରୁଛି ଭାଉଜ, ଏ ଡିଲ୍ କ୍ୟାନସେଲ୍ କର। ଏଇଟା ହେଉଛି ଆଡ଼ଭାନ୍ସ ଚେକ୍ ଭାଉଜ। ପ୍ରତିଦିନ ଲଞ୍ଚ ଆୱାରରେ ମୋତେ ମୋ ଷ୍ଟାଫ୍ମାନଙ୍କ ପାଇଁ 100 ଲଞ୍ଚ ବକ୍ସ ଦରକାର।
ଖୁସି, ବେଳେବେଳେ ଯାହା ଆମ ଆଖିକୁ ଦେଖାଯାଏ ସେଇଟା ପ୍ରକୃତରେ ସତ ହେଇନଥାଏ। ମୁଁ ତମକୁ ସତ କହୁଛି ଖୁସି, ଏଇସବୁ ପଛରେ ମୋର କୌଣସି ପ୍ରକାର ଭୂମିକା ନାହିଁ। ପ୍ଲିଜ୍ ଖୁସି, ତମେ ଏ ଡିଲ୍କୁ ଆକ୍ସେପ୍ଟ କର। ଦେଖ, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଗୋଟେ ବହୁତ ହି ବଢ଼ିଆ deal. Please Khushi, accept it.
Please ଭାଉଜ, ନିଅ ଏ ଚେକ୍।
ବୁଝିପାରୁନି ତମ ଦି ଜଣଙ୍କ ଭିତରେ କ'ଣ ହେଇଛି। କ'ଣ ଦି ଜଣ ଯାକ କଥା ହଉଥିଲ?
ନାଇଁ ମାମା, ଆକ୍ଚୁଆଲି ମୁଁ ଖୁସିଙ୍କ ପାଖକୁ ଆସିଥିଲି ବୁଝିବା ପାଇଁ ତାଙ୍କୁ କିଛି ଏକ୍ସଟ୍ରା କୁକ୍ର ରିକ୍ୱାରମେଣ୍ଟ ଅଛି ନା ନାହିଁ, ବଟ୍ ତାଙ୍କୁ ସେମିତି କିଛି ବି ରିକ୍ୱାରମେଣ୍ଟସ୍ ନାହିଁ। ଆଉ ସେ ମୋତେ ଡିଷ୍ଟ୍ରିବ୍ୟୁସନ୍ ଆଉ ମାର୍କେଟିଂ ପାର୍ଟଟା ହ୍ୟାଣ୍ଡେଲ୍ କରିବା ପାଇଁ ଦେଇଛନ୍ତି। ଆଉ ମାମା, ମୁଁ ଭଲ ଭାବରେ ଜାଣିଛି ମୁଁ ସେ ସବୁ ଭଲସେ ମ୍ୟାନେଜ୍ କରିପାରିବି, ତ କୁକିଂର ଦାୟିତ୍ୱ ଖୁସି ହିଁ ସମ୍ଭାଳନ୍ତୁ।
ନାଇଁ କରଣ, ତୁ ଡିଷ୍ଟ୍ରିବ୍ୟୁସନ ପାର୍ଟ ସମ୍ଭାଳେ, ମୋର କିଛି କହିବାର ନାହିଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ କିଚେନରେ ତୁ ଖୁସିକି ସାହାଯ୍ୟ କର। ସବୁ ପରେ ବି ଖୁସି ହେଉଛି ଆମ ଘରର ଗେଷ୍ଟ, ଆଉ ଆମ କିଚେନରୁ ଏସବୁ ଅପରେଟ୍ ହେଉଛି। ଯଦି ବିଜନେସରେ କିଛି ବି ଗଡ଼ବଡ଼ ହୁଏ ନା, ସମସ୍ତେ ସିଧାସଳଖ ଆମରି ଫ୍ୟାମିଲି ଉପରକୁ ଆଙ୍ଗୁଳି ଉଠେଇବେ। ତେଣୁ ବିଜନେସ୍ ଉପରେ କିଛି ବି ଗଡ଼ବଡ଼ ନ ହଉ, ସେଥିପାଇଁ ତୁ ଏଇଠି ରହିକି ସବୁ କଥାରେ ନଜର ରଖ।
କିନ୍ତୁ ମାମା।
ନାଇଁ, ମୁଁ ତୋ ମୁହଁରୁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଆଉ ମୁଁ ଯାହା କହିଲି ସେଇଟା ହେଉଛି ଫାଇନାଲ। ହେ ପ୍ରଭୁ, ଏ ଦି ଜଣଙ୍କ ଭିତରେ ଯେମିତି ସବୁ କିଛି ଠିକ୍ ହେଇଯାଉ ପ୍ରଭୁ, ସବୁ କିଛି ଠିକ୍ ହେଇଯାଉ।
ଛାଡ଼, ତମେ ଯାଅ କଷ୍ଟମର ଯୋଗାଡ଼ କରିବ, ମୁଁ ଏସବୁ କଥା ଦେଖୁଛି, ପରିବା କାଟୁଛି। ଛାଡ଼।
ଆଜ୍ଞା ସାର୍, ଆପଣଙ୍କର କେତେଟା ବକ୍ସେସ୍ ଦରକାର? ଆମକୁ ଏବେ ଟୋଟାଲ 160 ନମ୍ବର୍ସ ଅଫ୍ ଅର୍ଡର୍ସ ମିଳିସାରିଛି। ଆଉ ମନୀଷର ଅର୍ଡର କାଲକୁଲେଟ୍ କଲେ ଆମର 260 ଅର୍ଡର୍ସ ହେଇଯାଉଛି। So what we are waiting for? ଚାଲ ସମସ୍ତେ କାମରେ ଲାଗି ପଡ଼ିବା।
ୱାଓ, ଫାଇନାଲି ଆଜି ମୋ ସ୍ୱପ୍ନ ପୁରା ହବାକୁ ଯାଉଛି ପ୍ରିୟା। ଆଜିଠାରୁ ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ ମଡେଲର ହିସାବରେ ପରିଚୟ ପାଇବି।
ବାସ୍ ବାସ୍ ଦୀପିକା, ଟିକେ ତ ଅପେକ୍ଷା କର। ଏଠି କେବଳ ମଡେଲର ପରିଚୟ ପାଇବୁନି, ଢେର ସାରା ଟଙ୍କା ବି ପାଇବୁ।
Thank you Priya, ତୋ ପରିକା ସାଙ୍ଗ ନା ସତରେ ବହୁତ କମ୍ ମିଳିବେ। ସାରା ଜୀବନ ମୁଁ ତୋ ଋଣ କେବେ ବି ସୁଝି ପାରିବିନି ପ୍ରିୟା।
ଆଚ୍ଛା ଶୁଣ ଦୀପିକା, ତୁ ଭିତରକୁ ଚାଲ, ମୁଁ ଗୋଟେ କଲ୍ କରିକି ଯାଉଛି, ହେଲା?
ଠିକ ଅଛି, ଜଲ୍ଦି ଆସିବୁ ହେଲା।
ମା, ଆପଣ ଏଠି କିଛି ଦରକାର ଥିଲା କି କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି।
ନାଇଁ, କିଛି ଦରକାର ନାହିଁ। ମୁଁ ଖାଲି ଏତିକି କହିବାକୁ ଆସିଥିଲି ଯେ ଆଜି କରଣର ଜନ୍ମଦିନ, ସେଥିପାଇଁ କିଛି ମିଠା ତିଆରି କରିଦେବୁ।
ଆଜି କରଣଙ୍କର ଜନ୍ମଦିନ?
ମିଠା ତାକୁ ବହୁତ ପସନ୍ଦ।
ଆଉ ତା ପାଇଁ ବି ଗୋଟେ ବାର୍ଥଡେ କେକ୍ ତିଆରି କରିଦେବୁ।
ଆଜ୍ଞା ମା। ମୁଁ କରଣଙ୍କ ଉପରେ ରାଗିଛି ସତ, କିନ୍ତୁ କ'ଣ କରିବି? ଅଜା ମୋତେ ଶିଖେଇଛନ୍ତି ଯାହା ଉପରେ ଯେତେ ରାଗ ଥିଲେ ବି କାହାର ଖାସ୍ ଦିନକୁ ନଷ୍ଟ କରିଦେବା ଉଚିତ ନୁହେଁ। ବରଂ ସେଦିନ ତା ମନରେ ସେମିତି କିଛି ଖାସ୍ ଫିଲ୍ କରେଇ ପାରିଲେ ତା ମନ ବହୁତ ଖୁସି ହେଇଥାଏ। ତେଣୁ ମୋତେ ବି ଏବେ ତାଙ୍କ ପାଇଁ କିଛି ନା କିଛି ତିଆରି କରିବାକୁ ହିଁ ପଡ଼ିବ।
ଖୁସି, ମୁଁ ସବୁବେଳେ ତତେ ଭୁଲ ବୁଝି ଆସିଛି, କିନ୍ତୁ ତୁ ସବୁବେଳେ ମୋ ସାଙ୍ଗରେ ରହି ଆସିଛୁ ଆଉ ମୋର ଉପକାର କରି ଆସିଛୁ। ବାସ୍, ତୋର ଏଇ ଭଉଣୀକୁ ତୁ କ୍ଷମା କରିଦେ।